ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ବାକି ମୋ ଝିଅର ଦେହ ଟିକେ ଭଲ ନାହିଁ, ତ ଆଜି ସେଥିଲାଗି ସେ ମୋତେ ରାତି ସାରା ଶୁଆଇ ଦେଇନି। ତ ଆଜି ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇନି। ତ ମୁଁ ମୋ ମନ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଲି। ଯେହେତୁ ମୁଁ ଗୋଟେ ଛୋଟ ୟୁଜର୍, ତ ମୋ ଭିଡ଼ିଓକୁ ଦେଖିବାକୁ କେହି ଲାଇକ୍ ବି କରୁନାହାନ୍ତି। ତ ଠିକ୍ ଅଛି, କିଛି ନାହିଁ, ସମସ୍ତେ ଦିନେ ନା ଦିନେ ଛୋଟରୁ ବଡ଼ ହେଇଛନ୍ତି। ତ ମୋ କର୍ମ ମୁଁ ଜାରି ରଖିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଭଗବାନଙ୍କ ଇଚ୍ଛା। ଯଦି ଭଗବାନଙ୍କର ଇଚ୍ଛା ଥିବ ମୋତେ ଆଗକୁ ନେବା ପାଇଁ, ତ ମୁଁ ଯିବି, ନହେଲେ ନାହିଁ। ତ ମୁଁ ଗୋଟେ କଥା କହିବାକୁ ଆସିଛି କି ଦୁଇଟା କଥା କହିବି, ଗୁଡ଼୍ କମେଣ୍ଟ ଆଉ ବ୍ୟାଡ଼୍ କମେଣ୍ଟ, ଆଉ ହେଉଛି ଆଉ ଗୋଟେ ହେଉଛି ସୁନ୍ଦର ଆଉ ଅସୁନ୍ଦର। ତ ଆମେ ଫାଷ୍ଟ ଗୁଡ଼୍ କମେଣ୍ଟ ଆଉ ବ୍ୟାଡ଼୍ କମେଣ୍ଟ ବିଷୟରେ କଥା ହେବା। ତ ଗୁଡ଼୍ କମେଣ୍ଟ ଯାହାକୁ ଆମେ ଦେଉଛେ, ତ ଆମେ ବ୍ଲଗ୍ ଉପରକୁ ଆସିବା, ଠିକ୍ ଅଛି। ମୁଁ ଗୋଟେ କଷ୍ଟ କରିକି ବ୍ଲଗିଂ କରୁଛି, ଆପଣମାନେ ତ କଥାଟା ହେଉଛି ମୁଁ କଷ୍ଟ ମାନେ କେତେ କଷ୍ଟ କରୁଛି ବିଶ୍ୱାସ କରନ୍ତୁ। ପାଠ ପଢ଼ିକି ଷ୍ଟ୍ରଗଲ୍ ଲାଇଫ୍, ମାନେ ଷ୍ଟ୍ରଗଲ୍ କରି କରି ଚାକିରି କରିବା ଯେତିକି କଷ୍ଟ, ବୋଧେ ୟୁଟ୍ୟୁବ୍ ପ୍ଲାଟଫର୍ମ ବି ଠିକ୍ ସେଇଆ। ସେତିକି ଷ୍ଟ୍ରଗଲ୍ କରି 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 ଗଲେ ଯାଇକି ଆମେ ସକ୍ସେସ୍ ହେବା, ନହେଲେ କଦାଚିତ ବି ହେଇପାରିବାନି। ତ କଥା ହେଉଛି ଗୁଡ଼୍ କମେଣ୍ଟ ଆଉ ବ୍ୟାଡ଼୍ କମେଣ୍ଟର। ତ ଯଦି ଆପଣ କାହାକୁ ଗୁଡ଼୍ କମେଣ୍ଟ ଦେଉଛନ୍ତି ନା, ତା ଭିତରେ ଗୋଟେ ଇଚ୍ଛା ଭାବ ଜାଗ୍ରତ ହେଉଛି କି ନାଇଁ, ମୋତେ ଇଏ ଭଲ କହୁଛନ୍ତି, ତ ମୁଁ ଆଉ ଟିକେ କେମିତି ଭଲ ହେବି, ଆଉ ଟିକେ ଭଲ ହେବି, ମୋତେ ଆଉ ଟିକେ ଲୋକ ଭଲ କହିବେ। ତ ଯଦି ଖରାପ, ଯଦି ସମସ୍ତେ ମିଶିକି ଖରାପ କହିବେ ନା, ତ ମନେ ଗୋଟେ ଖରାପ ତ ମୁଁ ତ ଖରାପ, ଆଉ ଜାଣିକି ଭଲ କି ଖରାପ ହେଇଯିବି। ଆଉ ମାନେ ଲୋକଙ୍କର ଏମିତି, ମାନେ ପିଲାଙ୍କର ବି ଏମିତି ଚିନ୍ତାଧାରା ଅଛି। ତ ଆମେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସୁଛେ କିଛି ନା କିଛି ତ ଆଶା ନେଇକି, କିଏ ଏନ୍ଜୟ ପାଇଁ କି କିଏ ଇନକମ୍ ପାଇଁ। ତ ଯଦି ୟୁଟ୍ୟୁବଟା ହେଉଛି ଗୋଟେ ମାନେ ବିନା ଶିକ୍ଷାଗତ ଯୋଗ୍ୟତାର ଚାକିରି, ମାନେ ଯେଉଁଠିକି କିଛି ଶିକ୍ଷାଗତ ଆଜ୍ଞା, ତ ଠିକ୍ ସେଇଭଳି ୟୁଟ୍ୟୁବଟା ହେଉଛି ବିନା ଶିକ୍ଷାଗତ ଯୋଗ୍ୟତା, ମାନେ ଆପଣ ନ ପଢ଼ିଥିଲେ ବି ୟୁଟ୍ୟୁବକୁ ଆସିକି ଯଦି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ତ ଆପଣ ପଇସା ଇନକମ୍ କରିପାରିବେ ବ୍ଲଗିଂ ମାଧ୍ୟମରେ। ତ ସେଇଭଳି ଭାବେ ମାନେ କିଛି ନା କିଛି କଥା ଭାବିକି, ତ ଯିଏ ବି ହେଲେ ୟୁଟ୍ୟୁବକୁ ଆସିଥିବ ମୋ ଭଳି, ତ ଆପଣ ପ୍ଲିଜ୍ ଦୟାକରି କାହାକୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ। ତ ଆପଣଙ୍କର ଗୁଡ଼୍ କମେଣ୍ଟରେ ଗୋଟେ ଗୋଟେରେ କାହାର ଯଦି ଭଲ ହେଉଛି, ତ ସବୁବେଳେ ସମସ୍ତଙ୍କର ଭଲ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ମୋର ଗୋଟେ ସାନ ଭଉଣୀ ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ଗୋଟେ ବଡ଼ ଭଉଣୀର ଉପଦେଶ ଭାବିକି କଥାଟିକୁ ଗ୍ରହଣ କରିବେ। ମୁଁ ଏଠି ଷ୍ଟ୍ରଗଲ୍ କରୁଛି, କାରଣ ଦେଖନ୍ତୁ, ମୋର ଏଇ ଛୁଆଟି ହେଉଛି 7 ମାସର ହେଲା। ମୁଁ ଆ କାମ ମଧ୍ୟ କରୁଛି, ଘର ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ସ୍ୱାମୀ ଅଛନ୍ତି, ଆଉ ଗୋଟେ ଝିଅ ଅଛି। ମୁଁ ସେମାନଙ୍କ କଥା ମାନେ ସେମାନଙ୍କୁ କ'ଣ ତ ସେମାନଙ୍କୁ ଦେଖିକି ବି ମୁଁ କ'ଣ ତ ସେମାନଙ୍କ କଥା ବୁଝିକି ବି ମୁଁ ଭିଡ଼ିଓ ବନାଉଛି। ଆଉ ଦେଖୁଥିବେ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ସେମାନେ ଜାଣୁଥିବେ ମୁଁ କିଛି ଏଡ଼ିଟିଂ କରିପାରୁନି, କାରଣ ମୋତେ ସେତିକି ସମୟ ହେଉନି ଏଡ଼ିଟିଂ କରିବା ପାଇଁ। ତ ମୁଁ ସେମିତି ଖାଲି ଭିଡ଼ିଓକୁ ଜଏଣ୍ଟ କରୁଛି ଆଉ ସେଭ୍ କରିକି ପୋଷ୍ଟ କରିଦେଉଛି, ସେତିକି ହିଁ କରୁଛି। ମୋତେ ଲୋଗୋ କାଟିବା ପାଇଁ ବି ଟାଇମ୍ ନାହିଁ। ତ ସେତିକି, ତଥାପି ମୁଁ ସେଇ ପରିଶ୍ରମକୁ ଜାରି ରଖିଛି। ଠିକ୍ ଅଛି, ଆପଣ କାହାକୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ କି ଆଉ ଯେଉଁମାନେ ବି ସମସ୍ତେ ବ୍ଲଗିଂ କରୁଛନ୍ତି, ପ୍ଲିଜ୍ ଟିକେ ସଂଯତରେ ବ୍ଲଗିଂ କରନ୍ତୁ। ତ କ'ଣ ଅଛି କି ଅଧା ଛାତି ଦେଖେଇକି ଅଧା ପେଟ ଦେଖେଇକି ଏମିତି ଟାଇପ୍ର ବ୍ଲଗିଂ କରନ୍ତୁ ନାହିଁ। ମାନେ ପଇସା ଆପଣମାନଙ୍କ ସ୍ୱାମୀ ଇନକମ୍ କରୁଥିବେ, ବୁଝିପାରୁଛନ୍ତି ତ? ଆପଣମାନଙ୍କ ସ୍ୱାମୀ ଇନକମ୍ କରୁଥିବେ। କେହି ଆଜିକାଲି ଯୁଗରେ କେହି ବେକାର ବସିନାହାନ୍ତି। ତ ଆମେ ପଇସା ପାଇଁ ଏତେ ତଳକୁ ଖସିଯିବା କି? କଦାପି ନୁହେଁ। ଏମିତି କରିବା ବି ଭୁଲ। ଦୟାକରି ଟିକେ ସଂଯତରେ ଭିଡ଼ିଓ କରନ୍ତୁ ନା। ଆମ ସାମ୍ନାରେ ବହୁତ ମାନେ ବ୍ଲଗର୍ ଅଛନ୍ତି, କପୁଲ୍ ଅଛନ୍ତି, ଯେଉଁମାନେ ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ କରୁଛନ୍ତି। ଆମେ ମୁଣ୍ଡରେ ଓଢ଼ଣା ନ ଦେଇପାରିବା।
କିଛି ନାହିଁ, କିନ୍ତୁ ଦୟାକରି ଟିକେ ଅଶ୍ଳୀଳ ଭାବେ ଭିଡ଼ିଓ ବନାନ୍ତୁ ନାହିଁ। ଆପଣଙ୍କୁ ମୋର ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି। ତ ମୋ କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଗୋଟେ ସାନ ଭଉଣୀ ଭାବିକି କ୍ଷମା କରିଦେବେ, ହେଲା। ଆଉ ବାକି ରହିଲା ସୁନ୍ଦର ଆଉ ଅସୁନ୍ଦର, ସୁନ୍ଦର ଆଉ ଅସୁନ୍ଦର ତ ଦୁଇଟା ହେଉଛି। ଗୋଟେ ସ୍ୱାମୀ ଅସୁନ୍ଦର କି ଗୋଟେ ସ୍ୱାମୀ ସୁନ୍ଦର, ତା ସ୍ତ୍ରୀ ଅସୁନ୍ଦର, ସେଇଟା ମ୍ୟାଟର୍ କରେନି ଆଜ୍ଞା। ସୁନ୍ଦର ଅସୁନ୍ଦର କ'ଣ? ଗୋଟେ ସୁନ୍ଦର ବି ମଶାଣିକି ଯିବ, ଆଉ ଗୋଟେ ଅସୁନ୍ଦର ବି ସେଇ ମଶାଣିକି ଯିବ, ଯାହା ଭାଗ୍ୟରେ ଯିଏ ଲେଖା ଅଛି। ତ ଜଣେ ମଝିରେ ଆସିଥିଲେ ଏମିତି, ତାଙ୍କୁ ବ୍ୟାଡ଼୍ କମେଣ୍ଟ ଆସୁଥିଲା ବୋଲି ତାଙ୍କ ସ୍ୱାମୀକି ନେଇକି, ତାଙ୍କ ସ୍ୱାମୀ ଅସୁନ୍ଦର। ତ କ'ଣ ଅଛି, ତାଙ୍କ ସ୍ୱାମୀକି ନେଇକି ଯଦି ସିଏ ଖୁସିରେ ରହିପାରିଛନ୍ତି, ସିଏ ବି, ମୁଁ ତାଙ୍କ ବ୍ଲଗ୍ ଦେଖେ, ତ ତାଙ୍କ ବ୍ଲଗ୍ରେ ସିଏ ବହୁତ ମାନେ ଖୁସିରେ ଅଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ। ବାକି ତାଙ୍କର ପିଲା ଛୁଆ ହେଉନି, କୌଣସି କାରଣ ଲାଗି ପିଲା ଛୁଆ ହେଉନି, ତ ଠିକ୍ ଅଛି, ଭଗବାନ ବୋଧେ ତାଙ୍କ ଭାଗ୍ୟରେ ଛୁଆ ଲେଖିନାହାନ୍ତି। ବୁଝିପାରୁଛନ୍ତି ତ କ'ଣ କହୁଛି? ତ ସେମିତି କିଛି କହିହେବନି। ଆଜି ନ ହେଇଛି 15 ବର୍ଷ ପରେ ବି ଛୁଆ ହେବ। ସେ ତାଙ୍କୁ କ'ଣ କଷ୍ଟ ଲାଗୁନଥିବ ଆଜ୍ଞା? ତାଙ୍କୁ ବି କଷ୍ଟ ଲାଗୁଥିବ ଯେ ମୋର ସମସ୍ତଙ୍କର ପିଲାଟେ ହେଉଛି, ମୋର ପିଲାଟେ ହେଉନି। ତାଙ୍କୁ ବି ବହୁତ କଷ୍ଟ ଲାଗୁଥିବ। କିନ୍ତୁ ଦୟାକରି ତାଙ୍କୁ ଆଉ କମେଣ୍ଟ ଦେଇକି ସମସ୍ତେ ଏମିତି ପିଲା ଛୁଆ ନାହିଁ ଭିଡ଼ିଓ କରୁଛ, ତୁମକୁ କ'ଣ ଲାଜ ଲାଗୁନି, ତୁମ ସ୍ୱାମୀ ଅସୁନ୍ଦର। ତ ସମସ୍ତଙ୍କ ଭାଗ୍ୟରେ ସୁନ୍ଦର ଲେଖା ନଥାଏ, ଆଉ ସମସ୍ତେ ସୁନ୍ଦରକୁ ନେଇକି ଖୁସି ହୁଅନ୍ତିନି। ସମସ୍ତଙ୍କ ପାଇଁ ଗୋଟେ ଭଲ ମଣିଷଟିଏ ଦରକାର। ଗୋଟେ ସ୍ୱାମୀ ପାଇଁ ଗୋଟେ ଭଲ ସ୍ତ୍ରୀ ଦରକାର, ଆଉ ଗୋଟେ ସ୍ତ୍ରୀ ପାଇଁ ଭଲ ସ୍ୱାମୀଟିଏ ଦରକାର। ଦୁଇ ଜଣ ଆଜ୍ଞା ହିରୋ ହିରୋଇନ୍ ଭଳିଆ ସ୍ୱାମୀ ସ୍ତ୍ରୀ ହେଇଥିବେ। ଆମର ଦେଖୁନାହାନ୍ତି ଅନୁଭବ ମହାନ୍ତି ଆଉ ବର୍ଷା ମ୍ୟାଡ଼ାମ, କିଏ ଅସୁନ୍ଦର ତାଙ୍କ ଭିତରେ କୁହନ୍ତୁ? କିଏ ଅସୁନ୍ଦର ତାଙ୍କ ଭିତରେ? କେହି ଅସୁନ୍ଦର ନୁହେଁ। ଦୁଇ ଜଣ ଯାକ ରାଜା ରାଣୀ ପରି ସୁନ୍ଦର। ହେଲେ କ'ଣ ହେବ ଆଜ୍ଞା ସେ ସୁନ୍ଦରର? କିଛି ଲାଭ ନାହିଁ। ତ ସୁନ୍ଦର ଅସୁନ୍ଦର ଦୂରର କଥା, ଫାଷ୍ଟ ଆମେ ଭଲରେ ଚଳିବା, ଭଲ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେବା। ତ ମୁଁ ଏଇଠି ଭିଡ଼ିଓ ବନାଉଛି, କେବେ ବି ମୋ ଭିଡ଼ିଓରେ ମୋ ସ୍ୱାମୀଙ୍କୁ ଦେଖୁନଥିବେ, କଦବା କ୍ୱଚିତ୍ ଦେଖୁଥିବେ, କାରଣ ସେ ତାଙ୍କ ଲାଇଫ୍ରେ ବିଜି ଅଛନ୍ତି, ତାଙ୍କ କାମରେ ସେ ବ୍ୟସ୍ତ ଅଛନ୍ତି, ସେଥିଲାଗି ସେ ବ୍ଲଗ୍କୁ ଆସିପାରନ୍ତିନି। କିନ୍ତୁ ତା ମାନେ ନୁହେଁ ଯେ ସେ ମୋତେ ସପୋର୍ଟ କରୁନାହାନ୍ତି, ବହୁତ ସପୋର୍ଟ କରୁଛନ୍ତି। ସପୋର୍ଟ ନ କରିଥିଲେ ମୁଁ ଆଜି 3 ମାସ ହେଲା ଭିଡ଼ିଓ ଚଲେଇଛି, କରିଥାନ୍ତି କେବେ କି? କେବେ ବି କରିପାରିନଥାନ୍ତି। ତାଙ୍କ ଆଶୀର୍ବାଦ ବି ମୋ ମୁଣ୍ଡ ଉପରେ ଅଛି। ତ ମୁଁ ସବୁବେଳେ ତାଙ୍କୁ କୁହେ, ମୋତେ ଭଲ ଭଲ ଭିଡ଼ିଓ ଟିକେ ଦିଅ, ଭଲ ଭଲ କଣ୍ଟେଣ୍ଟ ଦିଅ, ମୁଁ ପୋଷ୍ଟ। ଠିକ୍ ଅଛି କୁହନ୍ତି, କିନ୍ତୁ ଦିଅନ୍ତିନି। କୁହନ୍ତି କର କର। ମୁଁ କହିଲି, ଆଜି କହିଲି କି ଆଉ ମୋତେ ଜଣେ ବ୍ୟାଡ଼୍ କମେଣ୍ଟ ଦେଇଛି ନା, ଆଉ ମୁଁ ତାକୁ କାଟିଦେଲି। କ'ଣ ପାଇଁ କାଟିଦେଲୁ କହିଲେ, କ'ଣ ପାଇଁ କାଟିଦେଲୁ, ଭିଡ଼ିଓ କ'ଣ ପାଇଁ ଡିଲିଟ୍ ମାରିଦେଉଛୁ? ମୁଁ କହିଲି ନାଇଁ ରେ, ଭିଡ଼ିଓ ଡିଲିଟ୍ ମାରିନି, ତା କମେଣ୍ଟଟାକୁ ଡିଲିଟ୍ ମାରିଲି। ନା ଆଚ୍ଛା ଠିକ୍ ଅଛି, ଭିଡ଼ିଓ କେବେ ଡିଲିଟ୍ ମାରିବୁନୁ। କୁହନ୍ତୁ ନା, ଗୋଡ଼ ଭିଡ଼ିବାକୁ ବହୁତ ଲୋକ ଅଛନ୍ତି, ସାହାଯ୍ୟ କରିବାକୁ କେତେ ଲୋକ ଅଛନ୍ତି। ମୁଁ କହିଲି ନାଇଁ, ସମସ୍ତେ ଗୋଟେ କାମ କରିବାକୁ ଗଲାବେଳକୁ କେତେ ଜଣ ସାହାଯ୍ୟ କରୁଛନ୍ତି ଆଉ କେତେ ଜଣ ଗୋଡ଼ ଭିଡ଼ି ଦେଉଛନ୍ତି। ତ ପ୍ଲିଜ୍ କେହି କାହାର ଗୋଡ଼ ଭିଡ଼ନ୍ତୁନି। ଆପଣ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ଆପଣ ବି ପଇସା ଇନକମ୍ କରିବାକୁ ଚେଷ୍ଟା କରନ୍ତୁ। ତ ଏତିକି ହିଁ କହିବି, ଆଉ କ'ଣ କହିବି? ମୋ ମନରେ ଯେତିକି କଥା ଥିଲା କହିଲି। ତ ମୁଁ କ୍ୟାମେରା ସାମ୍ନାରେ ଏତେ ଭଲସେ କହିପାରୁନି, ତଥାପି ଚେଷ୍ଟା କରିଛି କହିବା ପାଇଁ। ତ ମୋ କଥା ଯଦି ଆପଣ କାହାକୁ ବି ଖରାପ ଲାଗିଥିବ, ଗୋଟେ ସାନ ଭଉଣୀ ଭାବିକି ମୋତେ କ୍ଷମା କରିଦେବେ।